ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେମିତି ଆମ ସିରିଜ୍ କଣ୍ଟିନ୍ୟୁ ରହିଛି କ୍ଲାସ୍ 8 ସୋସିଆଲ୍ ସାଇନ୍ସର ଆନୁଆଲ୍ ଏକ୍ଜାମିନେସନ୍ ପାଇଁ। ଆପଣଙ୍କର ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆମେ ଡିସ୍କସନ୍ କରିଥିଲେ ପ୍ରଥମେ କିଛିଟା MCQ question, ତାପରେ ଡିସ୍କସନ୍ କରିଥିଲେ fill in the blanks question, ତାପରେ ଡିସ୍କସନ୍ କରିଲେ ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚିନ୍। ଆଉ ଆଜି ଆମେ ଡିସ୍କସନ୍ କରିବା ଆମର ପାର୍ଟ 4ରେ, ଯେଉଁଟାକି ହେଉଛି social science class 8 answer in word or in one sentence. ଗୋଟିଏ ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯାଇଥିବ, ଆଇଦର ଗୋଟେ ୱାର୍ଡ଼ରେ ଆନ୍ସର୍ ଦେବେ, ନହେଲେ ଗୋଟେ ସେଣ୍ଟେନ୍ସରେ ଆନ୍ସର୍ ଦେବେ। ଓକେ, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ସ୍ପେଶାଲ ସେସନ୍, ଯେଉଁଟାକି ରହିଛି social science class 8 answer in one word or in one sentence. Okay, ଦେଖିବା କ'ଣ ରହିଛି ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି ପ୍ରଥମ କ୍ୱେଶ୍ଚିନ୍ ଏବଂ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ଓକେ, ପ୍ରଥମ କ୍ୱେଶ୍ଚିନ୍ ପଚାରୁଛି, which farming method practiced by tribal? ଯଦି ଏମିତି କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମିନେସନ୍ କ୍ୱେଶ୍ଚିନ୍ ପେପର ଆପଣ ଦେଖନ୍ତୁ, ତାହେଲେ ଆନ୍ସର୍ ଲେଖିବେ, primitive farming is a type of farming practiced by tribals. Okay, ଯଦି କ୍ୱେଶ୍ଚିନ୍ ପଚାରେ which farming method practiced by tribal, ତାର ଆନ୍ସର୍ ଆପଣ ଲେଖିବେ, primitive farming is the type of farming practiced by tribal. Okay, ଏ ଥିଲା କ୍ୱେଶ୍ଚିନ୍ ନମ୍ବର 1। ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 2। ତ ସ୍କ୍ରିନ୍ ଆଗରେ ମୁଁ ଆପଣଙ୍କର ରଖୁଛି କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କୁ ପଚାରୁଛି, who was declared as the leader of 1857 revolution? 1857 ମସିହାରେ ଯେଉଁ ରିଭଲ୍ୟୁସନ୍ ହୋଇଥିଲା, ତାର ନେତା ବା ଲିଡର କିଏ ଥିଲେ? ଯଦି ଏମିତି କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆପଣଙ୍କ ଆନ୍ସର ରହିବ ନିହାତି ଭାବରେ ମଙ୍ଗଲ ପାଣ୍ଡେ। Mangal Pandey was declared as the leader of 1857 revolution. Okay, next ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କୁ ଯଦି ପଚାରୁଛି, which revolt is known as the first war of independence? ଯଦି କ୍ୱେଶ୍ଚିନ୍ ପଚାରୁଛି କି କେଉଁ ବିଦ୍ରୋହକୁ, କେଉଁ ରିଭଲ୍ୟୁସନକୁ ଆମର ସ୍ୱାଧୀନତାର ପ୍ରଥମ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଉଛି, ତାହେଲେ ତାର କରେକ୍ଟ ଆନ୍ସର ହେବ ସିପୋଇ ମ୍ୟୁଟିନି 1857। 1857 ମସିହା ସିପାହୀ ବିଦ୍ରୋହ ହେଉଛି ଭାରତର ସ୍ୱାଧୀନତା ପାଇଁ ପ୍ରଥମ ସଂଗ୍ରାମ ବା ପ୍ରଥମ ଯୁଦ୍ଧ ଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 3 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 4। ତ କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, who introduced English education system in India? ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, who introduced English education system in India, ଭାରତରେ ଇଂଲିଶ ଭାଷାର, ଇଂରାଜୀ ଭାଷାର ପ୍ରଚଳନ କିଏ କରିଥିଲେ, ତାହାର ସଠିକ୍ ଆନ୍ସର ଆପଣ ଲେଖିବେ, Thomas Babington Macaulay is credited with introducing English education in India. ଯେଉଁ ବ୍ରିଟିଶର କର୍ମଚାରୀ ଥିଲେ, ବ୍ରିଟିଶ ଯେଉଁ ଆମେ କହିପାରିବା ଯେଉଁ ବ୍ରିଟିଶର୍ସ ଥିଲେ, ଯାହାଙ୍କ ନାଁ ଥିଲା ଥୋମାସ୍ ମ୍ୟାକୁଲେ ବା ପୁରା ନାଁ ତାଙ୍କର Thomas Babington Macaulay is credited with introducing English education in India. Okay, question number 4 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ ପଚାରୁଛି? ତ କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। ଆଉ ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରୁଛି ଏଇଭଳି question, which college was founded by Raja Rammohan Roy, ତେବେ ଆପଣଙ୍କ ଆନ୍ସର ନିହାତି ଭାବରେ ହେବା ଦରକାର ତ Hindu College in Kolkata in 1817. Okay, the Hindu College in Kolkata 1817 was the college was founded by Raja Rammohan Roy. Okay, question number 5 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। ଓକେ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ ନିହାତି ଭାବରେ, ଯଦି ଆପଣଙ୍କୁ ଏଇ ଭିଡ଼ିଓକୁ ଟିକେ ଭଲ ଲାଗୁଛି ବା ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଛି, ତ ନିହାତି ଭାବରେ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଓକେ, କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 6। ତ କ୍ୱେଶ୍ଚନ୍ ନମ୍ବର 6 ପଚାରୁଛି, who started Satyashodhak Samaj? ଯେମିତି ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ସେଭଳି ଭାବରେ ଯେଉଁ ସତ୍ୟଶୋଧକ ସମାଜ ଥିଲା, ତାକୁ କିଏ ଆରମ୍ଭ କରିଥିଲେ? ଯାହାର କରେକ୍ଟ ଆନ୍ସର ହେବ ଜ୍ୟୋତିରାଓ ଫୁଲେ ବା ଜ୍ୟୋତିବା ଫୁଲେ। ଓକେ, କ୍ୱେଶ୍ଚନ୍ ନମ୍ବର 6 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ ରହିଛି? ତ କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କୁ ପଚାରୁଛି, what was Gandhiji's first movement in India? ଭାରତରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନର ନାଁ କ'ଣ? ଯାହାର କରେକ୍ଟ ଆନ୍ସର ହେବ ଚମ୍ପାରନ ମୁଭମେଣ୍ଟ। ଚମ୍ପାରନ ସତ୍ୟାଗ୍ରହ ଥିଲା ଗାନ୍ଧୀଙ୍କର ଭାରତରେ ପ୍ରଥମ movement. Okay, Champaran movement was Gandhi's first movement in India. Okay, question number 7 ପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ ନା, କ୍ୱେଶ୍ଚନ୍ ନମ୍ବର 8 ରହୁଛି, who launched the Home Rule League movement in India? ଯଦି ଆପଣଙ୍କ ଏକ୍ଜାମ୍ ପେପର ଏଇଭଳି ଭାବରେ କ୍ୱେଶ୍ଚନ୍ ଆସୁଛି, କିଏ ଭାରତରେ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ଆରମ୍ଭ କରିଥିଲେ, ଲଞ୍ଚ କରିଥିଲେ, ତାର ସଠିକ୍ ଆନ୍ସର ହେବ Bal Gangadhar Tilak and Annie Besant launched the Home Rule League in India in the year 1916. Okay, ଏଇଟା ରହିବ ଆପଣଙ୍କର ଆନ୍ସର। ଓକେ।
Question number 8 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 9 କ'ଣ? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିସାରିଛି କ୍ୱେଶ୍ଚନ୍ ନମ୍ବର 9। 9 କ'ଣ କହୁଛି? Which industry called backbone of Indian economy? ଭାରତୀୟ ଅର୍ଥନୀତିରେ କେଉଁ ଶିଳ୍ପକୁ ଭାରତୀୟ ଅର୍ଥନୀତିର ମେରୁଦଣ୍ଡ କୁହାଯାଏ? Which industry is called backbone of Indian economy? ଯଦି ଏଇ କ୍ୱେଶ୍ଚନ୍ ପଚାରୁଛି ଆପଣଙ୍କ ଏକ୍ଜାମ୍ରେ, ତାହେଲେ ଆର ଆନ୍ସର୍ ହେବ agriculture sector is the backbone of the Indian economy because it contributes to GDP, employment and export. Okay, question number 9 ପରେ next question ଦେଖିବା। Question number 10 କ'ଣ ରହିଛି? ତ question number 10, what is the process of population distributed called? ତ ୟାକୁ କ'ଣ କୁହାଯିବ? The process of population distribution is called demography. Okay, question number 10 ପରେ next question ଦେଖିବା। Question number 11 କ'ଣ ରହିଛି? ଯଦି ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 11 ପଚାରୁଛି, କ୍ୱେଶ୍ଚନ୍ ନମ୍ବର 11 କ'ଣ ପଚାରୁଛି? Name any one marginalized group. ତ ଆର କରେକ୍ଟ ଆନ୍ସର ହେବ schedule tribe. Schedule tribe example of any kind of marginalized group. ଆପଣ ସିଡ୍ୟୁଲ୍ କାଷ୍ଟ, ଟ୍ରାଇବ୍ ବଦଳରେ ସିଡ୍ୟୁଲ୍ କାଷ୍ଟ ଲେଖିପାରିବେ, ଆପଣ ଓମେନ୍ ଲେଖିପାରିବେ, ଆପଣ ମୁସଲିମ୍ସ ଲେଖିପାରିବେ, ଆପଣଙ୍କ ଇଚ୍ଛା ଯାହା ବି ଲେଖିପାରିବେ, ଗୋଟେ ଜିନିଷ ଆପଣଙ୍କୁ ଲେଖିବାର ଅଛି। କ୍ୱେଶ୍ଚନ୍ ନମ୍ବର 11 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 12 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହିଛି କ୍ୱେଶ୍ଚନ୍ ନମ୍ବର 12, ଯାହାକି ଆପଣଙ୍କୁ ପଚାରୁଛି, what was the doctrine of lapse? Doctrine of lapse କହିଲେ ଆପଣ କ'ଣ ବୁଝନ୍ତି? ତ ଏହାର ଆନ୍ସର ଆପଣ ଲେଖିପାରିବେ, it was a policy introduced by Lord Dalhousie which allowed the British to annex any princely state without a direct male heir. Okay, ଯଦି ଯାହାର ଗୋଟେ ନିଜର ଜନ୍ମଗତ ପୁତ୍ର ସନ୍ତାନ ନଥିବେ, ତାହେଲେ ସେ ତାକୁ ବ୍ରିଟିଶ ସେ ରାଜ୍ୟ ବ୍ରିଟିଶ ଅଧୀନକୁ ଚାଲିଯିବ। ଏହା ଥିଲା doctrine of lapse. It was a policy introduced by Lord Dalhousie which allowed the British to annex any princely state without a direct male heir. Okay, question number 12 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ ପଚାରୁଛି ନା, when was Indian National Congress founded? କେବେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? ଯାହାର କରେକ୍ଟ ଆନ୍ସର ହୋଇପାରିବ, the Indian National Congress was founded in the year 1885. 1885 ମସିହାରେ ଆମର ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 13 ପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 14 କ'ଣ ନା, what was the Rowlatt Act? Rowlatt Act କହିଲେ ଆପଣ କ'ଣ ବୁଝନ୍ତି? ଯାହାର ଆନ୍ସର ଆପଣ ଲେଖିପାରିବେ, the Rowlatt Act in the year 1919 gave the British government the power to arrest and detain people without trial. ଏଇଟାକୁ ଆମେ କହିପାରିବା ରୋଲାଟ୍ ଆକ୍ଟ, ଯାହାକି 1919ରେ ଆସିଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର 14 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 15 କ'ଣ? କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କ ସ୍କ୍ରିନ୍ ଆଗରେ ଅଛି, ଯାହା ଆପଣଙ୍କୁ ପଚାରୁଛି, who was the founder of the Indian National Army? ଏଠି ନ୍ୟାସନାଲ୍ କଂଗ୍ରେସ ପଚାରିନି, ଏଠି ପଚାରୁଛି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ପ୍ରତିଷ୍ଠାତା କିଏ ବା ଫାଉଣ୍ଡର କିଏ? ଯାହାର କରେକ୍ଟ ଆନ୍ସର ହେବ Subhash Chandra Bose founded the Indian National Army in the year 1943. Okay, question number 15 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 16 କ'ଣ ପଚାରୁଛି ଏବଂ କ୍ୱେଶ୍ଚନ୍ ନମ୍ବର 16 ଆପଣଙ୍କୁ ପଚାରୁଛି, when was the Indian Constitution adopted? ବାରମ୍ବାର କହିଛି, ଯେବେ ବି କନଷ୍ଟିଟ୍ୟୁସନ୍ ପଚରା ଯେ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ କହେ କ୍ୱେଶ୍ଚନ୍ କ'ଣ ପଚାରୁଛି, ଆଡପ୍ଟେଡ୍ ନା ଇଫେକ୍ଟ? ଯାହାର କରେକ୍ଟ ଆନ୍ସର ହେବ, the Indian Constitution was adopted on 26 November 1949 and came into effect on 26 January 1950. ତ ଆଡପ୍ଟେଡ୍ କେବେ? 26 November 1949. Effect କେବେ? 26 January 1950. Okay, question number 16 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 17 କ'ଣ ପଚାରୁଛି? ତ କ୍ୱେଶ୍ଚନ୍ ନମ୍ବର 17 ଆପଣଙ୍କୁ କହୁଛି, what are fundamental rights? ମୌଳିକ ଅଧିକାର କହିଲେ କ'ଣ ବୁଝ ବା ମୌଳିକ ଅଧିକାର କାହାକୁ କୁହାଯାଏ? ଯାହାର କରେକ୍ଟ ଆନ୍ସର ହେବ, fundamental rights are the basic right guaranteed to all Indian citizens, such as the right to equality, the right to freedom and right to education. ଏଭଳି ଭାବରେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ତାଙ୍କର ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି, କିଛି କିଛି ବିଦେଶୀମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଓକେ, କ୍ୱେଶ୍ଚନ୍ ନମ୍ବର 17 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 18 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 କହୁଛି, who is the head of the Indian government? Bharat ସରକାରଙ୍କ ମୁଖ୍ୟ କିଏ, ହେଡ୍ କିଏ? ଯାହାର କରେକ୍ଟ ଆନ୍ସର ହେବ, the Prime Minister is the head of the Indian government. ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ସରକାରଙ୍କ ମୁଖ୍ୟ, ଭାରତ ସରକାରଙ୍କ ମୁଖ୍ୟ ବା ହେଡ୍। କ୍ୱେଶ୍ଚନ୍ ନମ୍ବର 18 ପରେ 19 ଦେଖିବା। ତ 19 ଆପଣଙ୍କୁ ପଚାରୁଛି, 19 number question, what is the importance of an independent judiciary? ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀର ମୂଲ୍ୟ କ'ଣ ବା ଇମ୍ପୋର୍ଟାଣ୍ଟ କ'ଣ, ଗୁରୁତ୍ୱପୂର୍ଣ୍ଣ କ'ଣ? ଯାହାର କରେକ୍ଟ ଆନ୍ସର ଆପଣ ଲେଖିପାରିବେ, an independent judiciary ensures justice and fairness, protecting people's rights from government misuse. Okay, Question number 19 ପରେ କ୍ୱେଶ୍ଚନ୍ ନମ୍ବର 20 କ'ଣ ଦେଖିବା। କ୍ୱେଶ୍ଚନ୍ ନମ୍ବର 20 ପଚାରୁଛି, what is universal adult franchise? Okay, ସାର୍ବଜନୀନ ଭୋଟ ପ୍ରଥା, ଯାହାର ଓଡ଼ିଆ ଆମେ କହିପାରିବା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ର ଓଡ଼ିଆ କ'ଣ ନା ସାର୍ବଜନିକ ଭୋଟ ପ୍ରଥା କହିଲେ କ'ଣ ବୁଝ? ଯାହାର କରେକ୍ଟ ଆନ୍ସର ଆପଣ ଲେଖିପାରିବେ, it means every adult citizens who are above or 18 years has the right to vote regardless of their caste, religion or gender. ଯାହାର ଯେକୌଣସି କାଷ୍ଟ ହଉ, ଯେକୌଣସି ରିଲିଜିଅନ୍ ହଉ, ଯେକୌଣସି ଜେଣ୍ଡର ହଉ, ଯଦି ଜଣକୁ 18 ବର୍ଷ ହେଇଛି ବା ତାଠୁ ଅଧିକ ବର୍ଷ ହେଇଛି, ତାର ଭୋଟ ଦାନ ଅଧିକାର ରହିଛି। ଏହାକୁ ହିଁ କୁହାଯାଏ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। ତ କ୍ୱେଶ୍ଚନ୍ ନମ୍ବର 20 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 21 କ'ଣ ପଚାରୁଛି? ତ କ୍ୱେଶ୍ଚନ୍ ନମ୍ବର 21 କହୁଛି, what are the three levels of government in India? Bharat ସରକାରଙ୍କ ଯେଉଁ ବା ଇଣ୍ଡିଆରେ ଯେଉଁ ସିଷ୍ଟମ୍ ଅଛି, ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ କେତେ ପ୍ରକାର, କ'ଣ କ'ଣ? ଯାହାକି ଆମେ ଜାଣିଛେ ଯାହାକି ତିନି ପ୍ରକାରର ଏବଂ କ'ଣ କ'ଣ? Central government, state government and local government. Okay, question number 21 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 22 କ'ଣ କହୁଛି ନା, what is Panchayati Raj? Panchayati Raj କହିଲେ କ'ଣ ବୁଝ? ଯାହାର କରେକ୍ଟ ଆନ୍ସର ହେଉଛି, Panchayati Raj is a system of local self government in villages. Okay, question number 22 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 23 କ'ଣ ପଚାରୁଛି ନା, what are the three main heat zones of the earth? ଆମେ ଜାଣିଛେ ଆର୍ଥରେ ତିନୋଟି ହିଟ୍ ଜୋନ୍ସ ଅଛି। ତ କ'ଣ କ'ଣ ନା, the three heat zones are torrid zone, temperate zone and frigid zone. Okay, question number 23 ପରେ କ୍ୱେଶ୍ଚନ୍ ନମ୍ବର 24 ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 24 କ'ଣ ରହିଛି ନା, what is a natural disaster? Natural disaster କହିଲେ ଆପଣ କ'ଣ ବୁଝନ୍ତି ବା କାହାକୁ ନ୍ୟାଚୁରାଲ ଡିଜାଷ୍ଟର କୁହାଯାଏ? ଯାହାର ଆମେ କରେକ୍ଟ ଆନ୍ସର ଲେଖିପାରିବା, a natural disaster is a sudden and extreme event like an earthquake, flood or cyclone causing damage to life and property of the people. Okay, ଯାହାକୁ ଆମେ ଓଡ଼ିଆରେ କହିପାରିବା ନ୍ୟାଚୁରାଲ ଡିଜାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟ। ଓକେ, କ୍ୱେଶ୍ଚନ୍ ନମ୍ବର 24 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 25 କ'ଣ ପଚାରୁଛି ନା, what are renewable resources? ଯାହାର କରେକ୍ଟ ଆନ୍ସର ଆପଣ ଲେଖିପାରିବେ, renewable resources are resources that can be replenished naturally like sunlight, wind and forest. Example ଆପଣଙ୍କୁ ମୁଁ ଏଠି ଦେଇଦେଇଛି, ସେ ସନଲାଇଟ୍ ହଉ, ୱିଣ୍ଡ ହଉ, ଫରେଷ୍ଟ ହଉ, this all are the example of renewable resources. Question number 25 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 26। ତ କ୍ୱେଶ୍ଚନ୍ ନମ୍ବର 26 ଆପଣଙ୍କ ସ୍କ୍ରିନ୍ ଆଗରେ ରହିଛି, ଯାହା ଆପଣଙ୍କୁ ପଚାରୁଛି, what is the water cycle? Water cycle କହିଲେ ଆପଣ କ'ଣ ବୁଝନ୍ତି ବା ଜଳଚକ୍ର ଯାହାକୁ ଆମେ ଓଡ଼ିଆରେ କହୁଛେ? ଯାହାର କରେକ୍ଟ ଆନ୍ସର ହୋଇପାରିବ, the water cycle is the process of evaporation, condensation and precipitation that maintain the earth's water balance. Okay, question number 27 ପରେ, question number 26 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 27 କ'ଣ ପଚାରିଛି ନା, name the four major domains of the earth. ଆର୍ଥର ଚାରି ଯେଉଁ ଡୋମେନ୍ ଅଛି, ସେ ଡୋମେନ୍ର ନାଁ କହୁଛି ଆପଣଙ୍କୁ ପଚାରୁଛି, ଆଉ ଯାହାର ଆନ୍ସର ଆପଣ ଲେଖିପାରିବେ, the four major domains are lithosphere, that is known as land, hydrosphere, known as water, atmosphere, like air, and biosphere, called life. ତ ଚାରୋଟି ଡୋମେନ୍ ଯେଉଁ ରହିଲା ଆର୍ଥର ଆପଣ ଲେଖିପାରିବେ। ଓକେ, କ୍ୱେଶ୍ଚନ୍ ନମ୍ବର 27 ପରେ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 28 କ'ଣ ରହିଛି, ଯାହା ଆପଣଙ୍କୁ ପଚାରୁଛି, what is the difference between weather and climate? Climate ଆଉ ୱେଦର ମଧ୍ୟରେ ଡିଫରେନ୍ସ ଆପଣଙ୍କୁ ପଚାରୁଛି, ଯାହାର ଆପଣ ଆନ୍ସର ଲେଖିପାରିବେ, weather is the short term atmospheric condition while climate is the average. ଯଦି କ୍ୱେଶ୍ଚନ୍ ପଚାରେ 20 ଆପଣଙ୍କ ଏକ୍ଜାମ୍ ପେପରରେ କି what is the difference between weather and climate, ତ ଆପଣ ତାକୁ ଲେଖିପାରିବେ, weather is the short term atmospheric condition while climate is the average weather pattern over a long period. Okay, question number 28 ପରେ କ୍ୱେଶ୍ଚନ୍ ନମ୍ବର 29 ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 29 କ'ଣ ପଚାରୁଛି? Which Mughal emperor sign the Treaty of Allahabad with the British? British ମାନଙ୍କ ସହିତ ଆଲାହାବାଦ ଚୁକ୍ତି କିଏ ସ୍ୱାକ୍ଷରିତ କରିଥିଲେ? ଯାହାର କରେକ୍ଟ ଆନ୍ସର ହୋଇପାରିବ Shah Alam in the year 1765. Next ଦେଖିବା ଆଉ ଆଜି ସେସନ୍ର ଶେଷ କ୍ୱେଶ୍ଚନ୍ ଦେଖିବା। Who was the first president independent India? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଯାହାର କରେକ୍ଟ ଆନ୍ସର ହେବ Doctor Rajendra Prasad was the first president of independent India. ତ ଏ ଥିଲା ଆଜି ସେସନ୍ର କିଛିଟା ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର୍ କ୍ୱେଶ୍ଚନ୍, ଯାହାକୁ ଆମେ କହିପାରିବା। ଯଦି କ୍ୱେଶ୍ଚନ୍ ଆପଣଙ୍କୁ କ୍ୱେଶ୍ଚନ୍ ତ ନିହାତି ଭାବରେ ପଡ଼ିବ କି write all the questions in one word or one sentence, ତାହେଲେ ଆପଣ ସେଇଟାକୁ ଲେଖିପାରିବେ। ଆଶା କରୁଛି 30 କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବ ଆଉ କ୍ୱେଶ୍ଚନ୍ ସହିତ ଆଜିର ସେସନ୍ ବହୁତ ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ SS with Surya ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Okay, thank you, thanks for watching.